କେନ୍ଦ୍ରାପଡା ମାର୍ଶାଘାଇରେ ବୋମାମାଡ଼। ଗତକାଲି ବିଳମ୍ବିତ ରାତିରେ ଏ ବୋମାମାଡ଼ ହୋଇଛି। ମାର୍ଶାଘାଇ ଥାନା ଜାତୀୟ ରାଜପଥ କଡର ଏକ ଢାବା ଉପରକୁ ବୋମାମାଡ଼ ହୋଇଛି। ତେବେ ବୋମାମାଡ଼ କରି ଦୃଵୃର୍ତ୍ତ ଫେରାର ହୋଇଯାଇଥିବା ନେଇ ଅଭିଯୋଗ ରହିଛି। ବାଇକ୍ରେ ଆସିଥିଲେ ଦୁର୍ବୃତ୍ତ, ପରବର୍ତ୍ତୀ ସମୟରେ ବୋମାମାଡ଼ କରିଥିଲେ ଏବଂ ତାପରେ ଫେରାର ହୋଇଯାଇଥିଲେ। ଏବଂ ମାର୍ଶାଘାଇର ଜାତୀୟ ରାଜପଥ କଡ଼ରେ ଥିବା ଏକ ଢାବା ଉପରେ ହୋଇଛି ଏ ବୋମାମାଡ଼। ସେ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁଠି ଢାବା ରହିଛି ରାସ୍ତା କଡ଼ରେ, ତା ଉପରକୁ ବୋମାମାଡ଼ କରାଯାଇଛି ଏବଂ ଏ ବୋମା ହାତରେ ତିଆରି ହୋଇଛି, ଯାହା ଆମର ପ୍ରତିନିଧି କିଛି ସମୟ ପୂର୍ବରୁ କହୁଥିଲେ କି ପୁରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାରିଛି ଏବଂ ତଦନ୍ତ ଆରମ୍ଭ କରିଛି। କିନ୍ତୁ କିଏ ସେଇ ଦୁର୍ବୃତ୍ତ, କାହିଁକି ବୋମାମାଡ଼ ହୋଇଛି, କୌଣସି ଜଣାପଡ଼ିନାହିଁ, ତଥ୍ୟ ସାମ୍ନାକୁ ଆସିପାରିନାହିଁ ବା ପୂର୍ବ ଶତ୍ରୁତା ରହିଛି କି ସେ କଥାକୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁମାନ କରାଯାଇପାରି ନାହିଁ। ଜାତୀୟ ରାଜପଥ କଡ଼ରେ ଥିବା ଏକ ଢାବା ଉପରକୁ ଏ ବୋମାମାଡ଼ ହୋଇଛି ଏବଂ ବାଇକ୍ରେ ଆସିଥିଲେ ଦୁର୍ବୃତ୍ତ, ବୋମାମାଡ଼ କରି ଫେରାର ହୋଇଯାଇଥିବା ନେଇ ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି କରିଛି, ତଦନ୍ତ ଜାରି ରଖିଛି ଏବଂ ବୋମାମାଡ଼ରେ ହୋଇଥିବା ବେଳେ ଢାବା ଉପରକୁ କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ। କିଏ ଓ କାହିଁକି ବୋମାମାଡ଼ କରିଛନ୍ତି ତା ବି ସ୍ପଷ୍ଟ ହୋଇପାରିନି।